ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟଜ୍ଞାନ ଯୋଗ ଚତୁର୍ଥୋଧ୍ୟାୟ। କର୍ମଣ ହେପି ବର୍ଦ୍ଧବ୍ୟं ବଧବ୍ୟं ଚ ବିକର୍ମଣା, ଅକର୍ମଣଶ୍ଚ ବଦ୍ଧବ୍ୟं ଗହନା କର୍ମଣ ଗତି। ଅନୁବାଦ: କର୍ମ କରିବା ପନ୍ଥା ଅତି ଜଟିଳ, ତାକୁ ବୁଝିବା ବଡ଼ କଠିନ। ତେଣୁ ବ୍ୟକ୍ତିକୁ ଭଲର କର୍ମ ବୁଝିବାକୁ ପଡ଼ିବ। କର୍ମ କ'ଣ, ବିକର୍ମ କ'ଣ ଓ ଅକର୍ମ କ'ଣ? ଭାବାର୍ଥ: କିପରି ଏ ଭୌତିକ ବନ୍ଧନରୁ ମୁକ୍ତି ପାଇବାକୁ ହେବ, ଏ ବିଷୟରେ ଯଦି କୌଣସି ବ୍ୟକ୍ତି ନିଷ୍ଠା ସହକାରେ ବୁଝିବାକୁ ଚାହେଁ ବା ଏ ପ୍ରଶ୍ନ ଉପରେ ଗୁରୁତ୍ୱ ଆରୋପ କରେ, ତାହେଲେ ତାକୁ କର୍ମ, ଅକର୍ମ ଓ ବିକର୍ମ, ନିଷିଦ୍ଧ କର୍ମ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ବ୍ୟକ୍ତିକୁ କର୍ମ, କର୍ମର ପ୍ରତିକ୍ରିୟା ଓ ନିଷିଦ୍ଧ କର୍ମ ଆଦିର ବ୍ୟାଖ୍ୟା ବା ବିଶ୍ଳେଷଣ ପ୍ରତି ଧ୍ୟାନ ଦେଇ ଭଲ ରକମ ବୁଝିବାକୁ ପଡ଼ିବ, କାରଣ ଏହା ହେଉଛି ବଡ଼ କଠିନ ବିଷୟ। କୃଷ୍ଣ ଚେତନା କ'ଣ ଏବଂ ପ୍ରାକୃତିକ ଗୁଣ ଅନୁଯାୟୀ କାର୍ଯ୍ୟ କରିବା କ'ଣ, ଏହା ଜାଣିବାକୁ ହେଲେ ବ୍ୟକ୍ତିର ଭଗବାନଙ୍କ ସହ ଥିବା ସମ୍ବନ୍ଧ କଥାଟାକୁ ବୁଝିବାକୁ ପଡ଼ିବ। ଯେ ଏହାର ସତ୍ୟ ବୁଝିଛି, ସେ ଭଲ ରକମ ଏକଥା ଜାଣେ ଯେ ପ୍ରତ୍ୟେକ ଜୀବ ଭଗବାନଙ୍କର ଶାଶ୍ୱତ ସେବକ ଅଟେ ଏବଂ ଫଳତଃ ତାକୁ କୃଷ୍ଣ ଚେତନାରେ କର୍ମ କରିବାକୁ ପଡ଼ିବ। ସମଗ୍ର ଭଗବତ ଗୀତା ଏହି ସିଦ୍ଧାନ୍ତ ହିଁ ଦେଉଛି। ଏହା ଛଡ଼ା ଅନ୍ୟ ଯେଉଁ ସବୁ ସିଦ୍ଧାନ୍ତ ଓ ଅନୁସିଦ୍ଧାନ୍ତ କୃଷ୍ଣ ଚେତନାରେ ବିରୁଦ୍ଧାଚରଣ କରେ, ସେସବୁ ବିକର୍ମ ବା ନିଷିଦ୍ଧ କର୍ମ ଅଟେ। ଏସବୁ ଗହନ ବିଷୟ ଭଲ ଭାବରେ ବୁଝିବାକୁ ହେଲେ ବ୍ୟକ୍ତିକୁ କୃଷ୍ଣ ଚେତନା ବିଜ୍ଞାନରେ ବା କୃଷ୍ଣ ବିଜ୍ଞାନରେ ପାରଦର୍ଶିତା ଲାଭ କରିଥିବା ସୁଯୋଗ୍ୟ ବ୍ୟକ୍ତି ବା ଆଚାର୍ଯ୍ୟମାନଙ୍କର ସଙ୍ଗ ଲାଭ କରିବାକୁ ହେବ ଏବଂ ସେମାନଙ୍କଠାରୁ ଏହାର ରହସ୍ୟ ବୁଝିବାକୁ ପଡ଼ିବ। ସେ ଆଚାର୍ଯ୍ୟମାନଙ୍କଠାରୁ ଏହା ଶିକ୍ଷା କରିବା ଯାହା, ଭଗବାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା କରିବା ସେଇଆ। ତାହା ନହେଲେ ଅତି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଭ୍ରମିତ ହେବ। କର୍ମଣ ହେପି ବର୍ଦ୍ଧବ୍ୟಂ ବଧବ୍ୟಂ ଚ ବିକର୍ମଣା, ଅକର୍ମଣଶ୍ଚ ବଦ୍ଧବ୍ୟಂ ଗହନା କର୍ମଣ ଗତି। कर्म का स्वरूप भी जानना चाहिए और अकर्म का स्वरूप भी जानना चाहिए तथा विकर्म का स्वरूप भी जानना चाहिए। व्यक्ति कर्म की गति गहन है,